Hello friends, welcome back to our YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଏଫ୍ଏମ୍ ୟୁନିଭର୍ସିଟି ତରଫରୁ ୟୁଜିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମଟି ଯାହାକି ରିଲିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ଏହି ନୋଟିସ୍ଟି ରିଲିଜ୍ ହେଇଛି। ତ କେଉଁ ଦିନ କ'ଣ ଅଛି, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ ଏବଂ ପିଡିଏଫ୍ କିପରି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ତାକି ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଆମ ଭିଡ଼ିଓକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଫକୀରମୋହନ ୟୁନିଭର୍ସିଟି ତରଫରୁ ଏହି ନୋଟିସଟି ଯାହାକି ରିଲିଜ୍ ହେଇଛି। ଦେନ୍ ଏବଂ ଏଠାରେ ଦେଖନ୍ତୁ, ନୋଟିସ୍ ରିଲିଜ୍ ହେବାର ଡେଟ୍ ରହିଛି ଯାହାକି 23/2/2023ରେ ହିଁ ନୋଟିସଟିକୁ ରିଲିଜ୍ କରାଯାଇଥିଲା। ଫ୍ରେଣ୍ଡସ୍, ଯେହେତୁ ମୋର ଟିକେ ସମୟ ଅଭାବ ହେତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଦେଖନ୍ତୁ, ତା ସହିତ ଲେଖା ଅଛି କି the of 3-year degree course in arts, science, commerce, general ଏବଂ ଅନର୍ସ। ଓକେ, 2022 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ଯାହାକି। ତ ନ୍ୟୁ କୋର୍ସ ଦେଖନ୍ତୁ, ନ୍ୟୁ କୋର୍ସ ରହିଛି ଯାହାକି for student admitted during the academic year। ଯେଉଁମାନେ ଏହି ଏକାଡେମିକ୍ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଯାହାକି ଏକ୍ଜାମ୍ କେବେଠାରୁ ଆରମ୍ଭ ହେବ ନା, ଯେଉଁମାନେ କି 2021-22 ସେସନ୍ରେ ଆଡ଼ମିସନ୍ ନେଇଛନ୍ତି ରେଗୁଲାର ଏବଂ ଯେଉଁମାନେ କି 2020-21ରେ ଯାହାକି ଫାଷ୍ଟ ବ୍ୟାକ୍ ରହିଛି, ଦେନ୍ 2019-20ରେ ଯେଉଁମାନଙ୍କର ସେକେଣ୍ଡ ବ୍ୟାକ୍ ରହିଛି, ସେହି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି ଥିଓରି ଏକ୍ଜାମିନେସନ୍ର ଦେଖନ୍ତୁ ରହିଛି ଯାହାକି 50 ମାର୍କ ଆଣ୍ଡ ବିଲୋ, ଯାହାକି 50 ମାର୍କରୁ କମ୍, ଡ୍ୟୁରିଂ 2 ହାୱାର୍ସ ରହିଛି, 2ଟାରୁ 4ଟା ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ହେବ। ଦେନ୍ ଯେଉଁମାନଙ୍କର ଏବଭ୍ 50 ମାର୍କସ୍ ରହିଛି, ସେମାନଙ୍କର ଯାହାକି 3 ଘଣ୍ଟାର ଯାହାକି ସମୟ ରହିଛି ଏକ୍ଜାମ୍ ହେବାର। ଦେନ୍ 2ଟାରୁ 5ଟା ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏକ୍ଜାମ୍ ଷ୍ଟାର୍ଟ ହେବ 15/3/2023ରୁ ରହିଛି। ତୁମମାନଙ୍କର ଏଠାରେ ଦେଖିପାରିବେ ନିଜର ସାଇନ୍ସ, ଆର୍ଟ୍ସ, ସାଇନ୍ସ ଯାହାକି କମର୍ସ କେଉଁ ଡେଟ୍ରେ କ'ଣ ରହିଛି ଜାଣିପାରିବେ ଏଠାରେ ଯାହାକି ଦେଖିଲା ପରେ ପିଡିଏଫ୍କୁ ନିଜେ ଆପଣମାନେ। ତ ଦେଖନ୍ତୁ, 15/3/2023ରୁ ହିଁ ଯାହାକି ଏକ୍ଜାମ୍ ଆରମ୍ଭ ହେବ। 16/3ରେ ମଧ୍ୟ ଏକ୍ଜାମ୍ ରହିଛି, 17/3ରେ ଏକ୍ଜାମ୍ ରହିଛି, 18/3ରେ ମଧ୍ୟ ଏକ୍ଜାମ୍ ରହିଛି, 20/3ରେ ଏକ୍ଜାମ୍ ରହିଛି, 21/3 ଯାହାକି ଏକ୍ଜାମ୍ ମଧ୍ୟ ରହିଛି। ତା ସହିତ 22/3, 23/3, 24/3ରେ ଯାହାକି ଏକ୍ଜାମ୍ ମଧ୍ୟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ତୁମମାନଙ୍କର ଯାହାକି ରହିଛି 27/3/2023ରେ arts, science, commerce, ethics and value ମଧ୍ୟ ଏକ୍ଜାମ୍ ରହିଛି ଏଠାରେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ତୁମମାନଙ୍କର ଯାହାକି 3/4/2023ରୁ 10/4/2023 ଯାହାକି ଆର୍ଟ୍ସ ଏବଂ ସାଇନ୍ସର ଅଲ୍ ପ୍ରାକ୍ଟିକାଲ ସବଜେକ୍ଟ ଯାହାକି ଏକ୍ଜାମ୍ ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଯଦି ତଳକୁ ଯିବେ, ପିଡିଏଫ୍ ମଧ୍ୟ ଆହୁରି କିଛି ଅନ୍ୟାନ୍ୟ ଯାହାକି ଓଲ୍ଡ କୋର୍ସର ରହିଛି। ତ ଦେଖନ୍ତୁ, ଓଲ୍ଡ କୋର୍ସ ରହିଛି ଯେଉଁଟାକି ତୁମମାନଙ୍କର program for the UG third semester examination back of 3-year degree course in arts, science, commerce, general ଏବଂ ଅନର୍ସ। ଓକେ, 2022ର ଓଲ୍ଡ କୋର୍ସର ଯେଉଁମାନେ କି ଏକ୍ଜାମ୍ ଦେବେ, ତ ସେଇ ଷ୍ଟୁଡେଣ୍ଟମାନଙ୍କ ଯାହାକି ଫର୍ ଷ୍ଟୁଡେଣ୍ଟ ଆଡ଼ମିଟେଡ଼, ଯେଉଁମାନେ କି ଏଇ ଇୟର୍ରେ ଯାହାକି ଆଡ଼ମିସନ୍ କରିଛନ୍ତି 2018-19ରେ, ତ ସେମାନେ ଯାହାକି ଓଲ୍ଡ କୋର୍ସର ଏକ୍ଜାମ୍ ଦେବେ ଏବଂ ସେମାନଙ୍କର ରହିଛି ଯାହାକି 50 ମାର୍କ ଆଣ୍ଡ ବିଲୋ, ଯାହାକି 50 ମାର୍କରୁ କମ୍, 2 ହାୱାର୍ସ ରହିଛି, 2ଟାରୁ 4ଟା ପର୍ଯ୍ୟନ୍ତ ରହିଛି ଏବଂ 50 ମାର୍କ ଯେଉଁମାନଙ୍କର ରହିଛି ଏବଭ୍, ତ ସେମାନେ 3 ହାୱାରର ଏକ୍ଜାମ୍ ଦେବେ, 2ଟାରୁ 5ଟା ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ଦେବେ। ଓକେ, ସେମାନଙ୍କର ମଧ୍ୟ ଯାହାକି 15/3/2023ରୁ ହିଁ ଏକ୍ଜାମ୍ ଆରମ୍ଭ ହୋଇଯାଉଛି। 16/3ରେ ଏକ୍ଜାମ୍ ଅଛି, 17ରେ ଏକ୍ଜାମ୍ ଅଛି, 18ରେ ଏକ୍ଜାମ୍ ଅଛି, 20ରେ ଏକ୍ଜାମ୍ ଅଛି, 21ରେ ମଧ୍ୟ ଏକ୍ଜାମ୍ ଅଛି, 22, 23, 24ରେ ଏକ୍ଜାମ୍ ରହିଛି। ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଦେଖନ୍ତୁ, ଏଠାରେ ଯାହାକି ତୁମଙ୍କର 3/4/2023ରୁ 10/4/2023 ଭିତରେ ଯାହାକି ଏକ୍ଜାମ୍ ରହିଛି। ଦେନ୍ ଅଲ୍ ପ୍ରାକ୍ଟିକାଲ, ଆର୍ଟ୍ସ ସାଇନ୍ସର ଅଲ୍ ପ୍ରାକ୍ଟିକାଲ ସବଜେକ୍ଟର ଏକ୍ଜାମ୍ ମଧ୍ୟ ରହିଛି, ଯେଉଁମାନେ କି ଓଲ୍ଡ କୋର୍ସରେ ମଧ୍ୟ ଏକ୍ଜାମ୍ ଦେବେ। ଏବଂ ଏଠାରେ ଯାହାକି ଆପଣଙ୍କର ସମସ୍ତ ଇନଫର୍ମେସନ୍ ପାଇଗଲେ। ଏହି ପିଡିଏଫ୍କୁ ଡାଉନଲୋଡ଼ କିପରି କରିବେ? ତ ଦେଖନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସକୁ ଗଲା ପରେ ସେଠାରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯାହାକି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତ ସେଠାରେ କ୍ଲିକ୍ କରିବେ, ଜଏନ୍ ହେବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଟେଲିଗ୍ରାମ ଖୋଲି ନାହାନ୍ତି, ତ କିପରି ଟେଲିଗ୍ରାମ ଖୋଲିବେ ତା ରିଗାର୍ଡ଼ିଂର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେଇ ଭିଡ଼ିଓକୁ ମଧ୍ୟ ଦେଖିକି ଟେଲିଗ୍ରାମ ମଧ୍ୟ ଖୋଲିପାରିବେ। ଏବଂ ଯଦି ଆମର ଲିଙ୍କ୍ କାମ କରୁନି ଟେଲିଗ୍ରାମରେ ଜଏନ୍ ହେବା ପାଇଁ, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମକୁ ନିଜର ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସେଠାରେ ଯାହାକି ସର୍ଚ୍ଚ କରିବେ ହରିଶ ଓଡ଼ିଆ ଟିଭି।
ହରିଶ ଓଡ଼ିଆ ଟିଭି ସର୍ଚ୍ଚ କରିବେ, ଦେନ୍ ବ୍ଲାକ୍ କଲର୍ ଲୋଗୋ ଆସିବ, ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେପରି ଲୋଗୋ ରହିଛି ସେଇଭଳି ହିଁ ଲୋଗୋ ଆସିବ। ଜଏନ୍ ହେବେ, ଦେନ୍ ଏଇ ପିଡିଏଫ୍କୁ ସେଠାରୁ ସହଜରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ଇନଫର୍ମେସନ୍ ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।